ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ YouTube channel with me and my ଫ୍ୟାମିଲିସ୍ର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ଆସି ମୁଁ ବ୍ରହ୍ମପୁରରେ ପହଞ୍ଚି ଯାଇଛି। ବ୍ରହ୍ମପୁର ହେଉଛି ମୋ ବାପା ଘର। ଆଉ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଚାଲିଛି। ମୋର ବି ଆଉ ମନ ରହିଲାନି। ମା ଯେତେବେଳେ ଆସିଛନ୍ତି ତାଙ୍କ ବାପା ଘରକୁ, ମୁଁ କେମିତି ମୋ ବାପା ଘରକୁ ନ ଆସିଥାନ୍ତି? ତ ମୁଁ ଆଜି ପଳେଇ ଆସିଛି ମୋ ବାପା ଘରକୁ। ବ୍ରହ୍ମପୁର ଆସିଛି ଯାତ୍ରା ଦେଖିବା ପାଇଁ। ଆଉ ତ 4 ଦିନ ଅଛି ଯାତ୍ରା। ତ ଆମେ ହଜବେଣ୍ଡ ଆଉ ମୁଁ ଆଜି ସକାଳେ ଆସିକି ପହଞ୍ଚିଲୁ। ଦିନସାରା ବାପା ମା, ଭାଇ ଭଉଣୀ ସହିତ ଟାଇମ୍ କୁଆଡ଼େ ପଳେଇଲା କିଛି ଜାଣିପାରିଲିନି। ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବି କରିପାରିଲିନି। ଆଉ ଏବେ ରାତି 8ଟା ପାଖେଇଲାଣି। ଆମେ ଏବେ ବାହାରୁଛୁ ବୁଲିବା ପାଇଁ, ଯାତ୍ରା ଦେଖିବା ପାଇଁ ଯିବୁ, ମାଆଙ୍କ ଦର୍ଶନ କରିବୁ। ତାପରେ ମୋର ମାମୁଁ ଘର ଏଠି ଅଛନ୍ତି ସାରଗୁଣା ସାହିରେ। ତ ଆଜି ସାରଗୁଣା ସାହିକୁ ମାଆଙ୍କର ଘଟ ପରିକ୍ରମା ଆସିବେ। ମା ସେଇଠିକି ଆସିଲେ ଆମେ ମାଆଙ୍କୁ ଦର୍ଶନ କରିବୁ। ତ ଆଜି ଆମେ ବାହାରୁଛୁ ସେଇଠିକୁ। ମୋ ଭଉଣୀକୁ ଦେଖିବି। ଇଏ ହେଉଛି ମୋ ଭଉଣୀ, ସାନ ଭଉଣୀ। ଆଉ ଭାଇ ବାହାରେ ଅଛି। ଆମେ ବାହାରେ।
ସାଙ୍ଗମାନେ, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଗୋଟେ ସ୍ୱତନ୍ତ୍ରତା ହେଉଛି, ଏଠି ସାହି ସାହି, ଗଳି ଗଳି ମାନଙ୍କରେ ଯାତ୍ରା ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଏ ଆଉ ସମସ୍ତଙ୍କୁ ବହୁତ ଭଲ ଭାବରେ ବଣ୍ଟାଯାଏ। ତ ସେ ଆମେ ବାଟରେ ଗଲାବେଳେ ଗୋଟେ ଜାଗାରେ ପଲଉ ଆଉ କଟି ପୋଟଳ ତରକାରୀ ବଣ୍ଟା ଯାଉଥିଲା। ତ ମୋ ସ୍ୱାମୀ ଯାଇକି ନେଇକି ଆସିଥିଲେ। ଆମେ ସେଇଠୁ ଟିକେ ଟିକେ ସମସ୍ତେ ଖାଇଥିଲୁ। ପୁଣି ଆଗକୁ ଗଲାବେଳେ ଆଉ ଗୋଟେ ଜାଗାରେ ମିଲ୍ସ ମିଳୁଥିଲା, ଯେଉଁଟାକି ଭାତ, ସମ୍ବର, ଦହି ବାଇଗଣ ଆଉ ଚିଙ୍ଗୁଡ଼ି ତରକାରୀ ଥିଲା। ତ ସେଠି ମଧ୍ୟ ଆମେ ସମସ୍ତେ ଖାଇଥିଲୁ। ଯେହେତୁ ଏଇଟା ମୋ ସ୍ୱାମୀଙ୍କର ପ୍ରଥମ ଠାକୁରାଣୀ ଯାତ୍ରା, ତ ସେ ଏହାର ଭରପୁର ମଜା ଉଠାଉଥିଲେ। ଆମେ ବି ବହୁତ ଖୁସି ଲାଗିଲା। ତାପରେ ଆମେ
ଆମେ ଏବେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ତ ଏବେ ଯିବୁ ଯାତ୍ରା ଦେଖିବା ପାଇଁ। ମାଙ୍କର ଘଟ ପରିକ୍ରମା ପାଇଁ ଏଇ ସାହିକୁ ଆସିବେ। ତ ଆମେ ଏବେ ସବୁ ରେଡ଼ି ହେଇକି ସବୁ ବାହାର।
ଆମେ ସବୁ ରେଡ଼ି ସେଡ଼ି ବାହାରିବା ସମୟରେ ହଠାତ୍ ମୋ ଭାଇର ଦୁଇ ସାଙ୍ଗ ଆସିଲେ, ଯେଉଁମାନେ କି ବାଘ ବେଶ ହେଇଥିଲେ, ଯାହା ହେଉଛି ଆମ ଠାକୁରାଣୀ ଯାତ୍ରାର ପ୍ରମୁଖ ଆକର୍ଷଣ। ତ ସେମାନଙ୍କ ନାଚ ଦେଖି ବହୁତ ଆନନ୍ଦିତ ଲାଗିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଘରୁ। ଆମେ ହଳଦୀ ପାଣି ଧରି ଯାଇଥିଲୁ ସେଇଠି ମାଆଙ୍କ ପାଦ ଧୋଇବା ପାଇଁ। ଆଉ ସେଠି ଗଜାମୁଆ, ଫୁଲ, ଫଳ ଆଦି ଜିନିଷର ପୂଜା ପାଇଁ ବୋଲି ଯୋଗାଡ଼ ଯାଇଥିଲା। ଦାଣ୍ଡ ପୁରା ଝୋଟି ଚିତାରେ ଭର୍ତ୍ତି ହେଇଯାଇଥିଲା ଆଉ ଡେକୋରେସନ୍ ତ କହିଲେ ନ ସରେ, ସାଜସଜ୍ଜାରେ ଭର୍ତ୍ତି, ପୁରା ସୁନ୍ଦର ଦେଖାଯାଉଥିଲା ଏ ସାହି। ମା ବି ଆସିଗଲେ। ମାଆଙ୍କୁ ଦେଖି ମନ ପୁରା ଆନନ୍ଦିତ ହେଇଗଲା। ଆଉ ସେତେବେଳେ ଘଣ୍ଟ, କରତାଳି, ହୁଳହୁଳିରେ ସେଇ ସାହି ପୁରା କମ୍ପି ଉଠୁଥିଲା। ମାଆଙ୍କ ଆଳତି ହେଲା, ତାପରେ ମା ବିଦାୟ ନେଲେ। ମା ବିଦାୟ ନେବା ସମୟରେ ଆମେ ତାଙ୍କ ପାଦ ଧୋଇଲୁ। ମୁଁ ତ କହିଥିଲି ଭୋଗ ହେଉଛି ପ୍ରଥମେ। ତାପରେ ଆମେ ଭୋଗ ପ୍ରସାଦ ସାରିଥିଲୁ, ସାରି ଘରକୁ ଫେରିଥିଲୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।